କାହାଣୀଟି ହେଉଛି ଜଣେ ବୁଢ଼ା ବାପାଙ୍କର, ଯେଉଁ ବାପାଙ୍କର ପୁଅ କି ତାଙ୍କୁ ରାତ୍ରି ଭୋଜନ ପାଇଁ ଗୋଟେ 5 ଷ୍ଟାର ହୋଟେଲକୁ ନେଇକି ଯାଇଥିଲା। ବାପା ବୁଢ଼ା ହେଇଯାଇଥିବା ଯୋଗୁଁ ତାଙ୍କ ହାତ ଥରୁଥିଲା ଯେତେବେଳେ ସେ ଖାଦ୍ୟଟିକୁ ଖାଉଥିଲେ। ତ ସେତେବେଳେ ହଠାତ୍ ସେ ଖାଦ୍ୟ କ'ଣ ହେଲା ନା ତାଙ୍କର ସାର୍ଟରେ ପଡ଼ିଯାଇଥିଲା। ଏହା ଦେଖି ଆଖପାଖରେ ଲୋକମାନେ ହସିବାରେ ଲାଗିଲେ। ତ ସେତେବେଳେ ପୁଅ କ'ଣ କଲା ନା ବାପାଙ୍କୁ ନିଜ ହାତରେ ଖାଦ୍ୟ ଖୁଆଇବାରେ ଲାଗିଲା, ସବୁକିଛି ଖୁଆଇଲା, ଶେଷରେ ଆଇସ୍କ୍ରିମ୍ ବି ଖୁଆଇଲା, ତାପରେ ୱାସରୁମ୍କୁ ନେଇକି ତାଙ୍କୁ ପାଟି ବି ଧୋଇଲା, ତାଙ୍କ ସାର୍ଟରେ ଯେଉଁ ଖାଦ୍ୟ ପଡ଼ିଥିଲା ତାକୁ ବି ସଫା କଲା, ତାଙ୍କ ମୁଣ୍ଡ କୁଣ୍ଡେଇକି ତାଙ୍କୁ ବାହାରକୁ ଆଣିଲା। ତାପରେ ଯାଇକି ହୋଟେଲର ବିଲ୍ ପେମେଣ୍ଟ କଲା ଆଉ ବାପାଙ୍କୁ ନେଇକି ଯାଉଥିବା ସମୟରେ ପଛରୁ ଜଣେ ବୟସ୍କ ବ୍ୟକ୍ତି କ'ଣ କଲେ ନା ତାକୁ ଡକା ପକେଇଲେ, କହିଲେ କି ପୁଅ, ତୁ ନା ଆଜି ଏଇ ହୋଟେଲରେ ଦୁଇଟି ଜିନିଷ ଛାଡ଼ିକି ଚାଲି ଯାଉଛୁ। ତ ସେତେବେଳେ ପୁଅ କହିଲା, ନାଇଁ ମଉସା, ମୁଁ କିଛି ବି ଛାଡ଼ିକି ଯାଉନି, ମୁଁ ସବୁ କିଛି ନେଇଛି, ମୋର ୱାଲେଟ୍ ନେଇଛି, ମୋର ଗାଡ଼ିର ଚାବି ନେଇଛି, ସବୁ କିଛି ନେଇଛି। ତ ସେତେବେଳେ ସେଇ ବୟସ୍କ ବ୍ୟକ୍ତି ପୁଣି କହିଲେ, ନା ପୁଅ, ତୁ ଦୁଇଟି ଜିନିଷ ଛାଡ଼ିକି ଯାଉଛୁ। ଗୋଟେ ହେଉଛି ଆମ ପରି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଆଶାର ବାଡ଼ି, ଯାହା ଏହା ଶିଖଉଛି ଯେ ଆଜି ବି ତୋ ପରି ପିଲାମାନେ ଏ ଦୁନିଆରେ ଅଛନ୍ତି। ଆଉ ଦ୍ୱିତୀୟଟି ହେଉଛି ଏଇ ଯୁବ ସମାଜଙ୍କ ପାଇଁ ଗୋଟେ ଶିକ୍ଷା ଯେ ବୁଢ଼ା ବାପା ମା ମାନେ କେତେ ବୁଢ଼ା ହେଲେ ବି ତାଙ୍କୁ ଆମେ ଆମ ନିଜଠାରୁ ଦୂର କରିବା ଉଚିତ ନୁହଁ। ତ ସାଙ୍ଗମାନେ, କାହାଣୀଟି ଏହା ଶିଖଉଛି ଯେ ଆମେ ଯେତେବେଳେ ଛୋଟ ଥିଲେ, ଆମେ ଯେତେ ଅସନା କରୁଥିଲେ, ଗନ୍ଧିଆ କରୁଥିଲେ, ଯା ବାପା ମାଆଙ୍କର ସାର୍ଟକୁ ବା ଡ୍ରେସ୍କୁ ସବୁକିଛି ଖରାପ କରୁଥିଲେ, ବିରକ୍ତ କରୁଥିଲେ, ତାଙ୍କୁ ଗାଳି କରୁଥିଲେ, ଯାହା କରୁଥିଲେ ବି, କେତେ ହେଲେ ବି ସେମାନେ ଆମ ପ୍ରତି ବିରକ୍ତ ହେଉନଥିଲେ। ସେମାନେ ଆମକୁ ପ୍ରେମରେ, ଶ୍ରଦ୍ଧାରେ ସେଇ ଖୁଆଉଥିଲେ, ପିଉଥିଲେ ଆଉ ଆଜି ଏଇ ବଡ଼ କରିକି ଆମକୁ ଛାଡ଼ିଲେ। ତ ଆମେ କାହିଁକି ତାଙ୍କ ହାତ ଛାଡ଼ିଦେବା? ତ ସାଙ୍ଗମାନେ, କାହାଣୀଟି ଯଦି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବାନି। Thank you so much for watching the video.